ଗଞ୍ଜେଇ ସହ ଧରାପଡ଼ିଲେ ବିଧାୟିକାଙ୍କ ପୁଅ। ପୁଅଙ୍କ ସମେତ 9 ଜଣଙ୍କୁ ଗିରଫ କଲା ପୋଲିସ। ଆଉ ଅନ୍ୟପଟେ ଏହି ଖବରକୁ ଖଣ୍ଡନ କରିଛନ୍ତି ବିଧାୟିକା ମା। କହିଛନ୍ତି, ପୁଅ ସାଙ୍ଗମାନଙ୍କ ସହ ବସିଥିବା ବେଳେ ଅବକାରୀ ବିଭାଗ ଅଧିକାରୀମାନେ ପଚରାଉଚରା କରିଥିଲେ, କିନ୍ତୁ ପରେ ମିଛ ଖବର ଚାରିଆଡ଼େ ପ୍ରଚାର ହୋଇଛି। ହଁ ଆଜ୍ଞା, କେରଳରେ ପୋଲିସ ବିଧାୟିକାଙ୍କ ପୁଅଙ୍କ ସମେତ 9 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବିଧାୟିକା ଜଣକ ହେଉଛନ୍ତି କେରଳର କାୟମକୁଲମ ନିର୍ବାଚନ ମଣ୍ଡଳୀର ୟୁ ପ୍ରତିଭା, ଯିଏ ବର୍ତ୍ତମାନ ଫେସବୁକ୍ ଜରିଆରେ ଆସି କହିଛନ୍ତି, ମୋ ପୁଅ ସାଙ୍ଗମାନଙ୍କ ସହ ବସିଥିବା ବେଳେ ଅବକାରୀ ବିଭାଗର ଅଧିକାରୀମାନେ ତାକୁ ଆସି ପଚରାଉଚରା କରିଥିଲେ, କିନ୍ତୁ ଖବର ଆସିଲା ଯେ ମୋ ପୁଅକୁ ଗଞ୍ଜେଇ ସହ ପୋଲିସ ଗିରଫ କରିଛି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଏହି ଖବର ସତ ତେବେ ମୁଁ କ୍ଷମା ମାଗିବାକୁ ଚାହେଁ। ଯଦି ଏହା ସତ ନୁହେଁ ତେବେ ମୋତେ ନ୍ୟାୟ ଦେବା ଉଚିତ। ଗଣମାଧ୍ୟମ ତାଙ୍କୁ ହଇରାଣ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି, ଖବର ଆସିବା ପରଠାରୁ ମୁଁ ଅନେକ ଫୋନ୍ କଲ୍ ପାଇଛି, କିନ୍ତୁ ଏହା ସତ ନୁହଁ। ତେବେ ଅବକାରୀ ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁସାରେ ଆଲାପୁଜା ଜିଲ୍ଲାର କୁଟନାଡ଼ର ଥାକଜି ବ୍ରିଜ ତଳୁ ଏକ ଗ୍ୟାଙ୍ଗଠାରୁ ଗଞ୍ଜେଇ ଜବତ ହୋଇଛି, ଯେଉଁ ଗ୍ୟାଙ୍ଗରେ ବିଧାୟିକାଙ୍କ ପୁଅ ମଧ୍ୟ ଥିଲା। ତେବେ ଏହି ମାମଲାରେ ସିପିଏମ୍ ବିଧାୟିକା ୟୁ ପ୍ରତିଭାଙ୍କ ପୁଅଙ୍କ ସମେତ 9 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଜବତ ଗଞ୍ଜେଇର ମାତ୍ରା କମ୍ ହୋଇଥିବାରୁ ସମସ୍ତଙ୍କୁ ଜାମିନରେ ଛାଡ଼ି ଦିଆଯାଇଛି। ଏହି ମାମଲା ପଞ୍ଜୀକୃତ ହୋଇଛି ଏବଂ ତଦନ୍ତ ମଧ୍ୟ ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।